ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି ଜଣେ ସେଲିବ୍ରିଟିଙ୍କର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼େଇନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କର ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼େଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଗତ କିଛି ମାସରୁ ଏହି ଲୋକପ୍ରିୟ ଅଭିନେତା କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ଲୋକପ୍ରିୟ ଅଭିନେତା ମିଲିନ୍ଦ ଆଶୀର୍ବାଦ ତୁଜା, ଏକବୀରା ଆଇ, 100 ଡେଜ୍, ସଙ୍ଗ ତୁ ଆହେ ଯା କା ଭଳି ଅନେକ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଏହା ପୂର୍ବରୁ ଅଗଷ୍ଟ 24ରେ ମଧ୍ୟ ବିଶିଷ୍ଟ ମରାଠୀ ଅଭିନେତ୍ରୀ ସୀମା ଦେବୀଙ୍କର ଦେହାନ୍ତ ହୋଇଥିଲା। ବିଶିଷ୍ଟ ମରାଠୀ ଅଭିନେତା ମିଲିନ୍ଦ ସଫାଇଙ୍କ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମରାଠୀ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।